ମକର ସଂକ୍ରାନ୍ତିରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ନୀତି ବନ୍ଦ। ଗତକାଲି ରାତି 8:30ରୁ ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ସେବାୟତଙ୍କର ବିବାଦ ଲାଗି ବନ୍ଦ ରହିଛି ନୀତି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ ହେବା ପରେ ମହାସୁଆରଙ୍କ ଦ୍ୱାରା କ୍ଷୀର ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତି ନିମନ୍ତେ ଘୃତ୍ୟ କମଳ ଲାଗି ବି ହୁଏ। କିନ୍ତୁ ପୁନର୍ବାର ବଡ଼ୁ ସେବାୟତ ଏକା ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ, ଯେଉଁଥିପାଇଁ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମକର ମଣ୍ଡପରେ ଗତକାଲି ସନ୍ଧ୍ୟାରୁ ହିଁ ବସି ରହିଛନ୍ତି। ନା କୌଣସି ନୀତି ହୋଇଛି, ନା ଦିଅଁ ଦକ୍ଷିଣ ଘରକୁ ବିଜେ କରିଛନ୍ତି।
ଗତକାଲି ଥିଲା ମହାପ୍ରଭୁଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କର ନବାଙ୍କ ବେଢ଼ା ଏବଂ ଘୃତ ଯୋଉ କ୍ଷୀରଟା ଆଉଟା ଦିବସ କାଲି ଥିଲା। ଯେହେତୁ ଏଇ ପର୍ବଟା ହେଉଛି ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ଘୃତ କମ୍ବଳ ଲାଗି କରାଯାଏ। ସେ ଘୃତ କମ୍ବଳଟା ହେଉଛି ତାର ପୂର୍ବ ଦିନ ତାର ପ୍ରୋସେସିଂଟା କରାଯାଏ। ସେ ପ୍ରୋସେସିଂ ଅନୁଯାୟୀ କି ଯୋଉ ସେବାୟତର ଯାହା ପାଳି ଥିବ, ଯାହା କାର୍ଯ୍ୟ ଥିବ, ମନ୍ଦିର ପ୍ରଶାସନ ତରଫରୁ ଚପରାଶୀ ମାନେ ଯାଇକିରି ତାଙ୍କ ଘରେ ଜଗେଇକିରି ଆସିଥାନ୍ତି ଯେ ଆଜି ଏଇ କାର୍ଯ୍ୟଟା ଅଛି, ତମେ ଆସିକିରି ଏତିକି ବେଳେ ପହଞ୍ଚିକି ତମ କାର୍ଯ୍ୟ ସମ୍ପନ୍ନ କରିବ। ଏଇ ଯୋଉ କ୍ଷୀରଟା ଆସିବ, ଏଇଟା ବଡୁ ସେବାୟତଙ୍କର ଏଇଟା ହେଲା ସମ୍ପୂର୍ଣ୍ଣ କାର୍ଯ୍ୟ। ଏ କ୍ଷୀର ଏବଂ ଘିଅଟାକୁ ମିଶ୍ରଣ କରିବା ବଡୁମାନଙ୍କ ସେବା ଏବଂ ବଡୁମାନଙ୍କ ଘରୁ ସାମନ୍ତରା ପରିବାରରୁ କ୍ଷୀର ଆସିବ, ମେଘ ଡମ୍ବୁରୁ ବାଜିକି ଘଣ୍ଟ ବାଜିକିରି ଆସିବ ଏବଂ କ୍ଷୀରଟା ଆଉଟାଟା ମଧ୍ୟ ବଡୁମାନଙ୍କର ସେବା ଏବଂ ସେଇ କ୍ଷୀର ଆଉ ଘୃତଟାକୁ କମ୍ବଳ କରିକି ତାକୁ ମହାପ୍ରଭୁଙ୍କୁ ଲାଗି କରିବା ମଧ୍ୟ ବଡୁମାନଙ୍କର ସେବା ଏବଂ ସେ ତା ଭୋଗ ସମ୍ପନ୍ନ ହେଲା ପରେ ତାକୁ ମଧ୍ୟ ଉଲ୍ଲାଗି କରିବା ମଧ୍ୟ ବଡୁମାନଙ୍କ ସେବା ଏବଂ ସେଇ ଘୃତ କମ୍ବଳ ସମ୍ପୂର୍ଣ୍ଣ ପ୍ରାପ୍ୟ ମଧ୍ୟ ବଡୁମାନଙ୍କର ଅଧିକାର। ସେଇଟା ଏଇଟା ପରମ୍ପରା ଅଛି ଏବଂ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ଆମର ଯୋଉ ପାଳିଆ ଯୋଉମାନଙ୍କର ଏଇ କାର୍ଯ୍ୟ ଥାଏ, ଯୋଉ ଗତକାଲିର ଯୋଉ କାର୍ଯ୍ୟ ଥିଲା ସେଟା ଥିଲା କ୍ଷୀର ଆଉଟା କ୍ଷୀର କାର୍ଯ୍ୟଟା ଥିଲା। ସେ କାର୍ଯ୍ୟ ପାଇଁକି ମନ୍ଦିର ପ୍ରଶାସନ ଚପରାଶି ଆମର ଯୋଉ ବଡୁ ସମ୍ପ୍ରଦାୟର ମକଦମ ପରିବାର, ସାମନ୍ତରା ପରିବାର, ଜିତେନ୍ଦ୍ର ବଡୁ ପରିବାର, ଏ ତିନି ପରିବାର ହେଉଛିଙ୍କର କାର୍ଯ୍ୟ। ତାଙ୍କର ମଧ୍ୟ କାର୍ଯ୍ୟ ପାଇଁ ମଧ୍ୟ ପାଉଣା ପ୍ରାପ୍ୟ ମଧ୍ୟ ଅଛି। ତେଣୁ ସେଇ ପରିବାର ମାନଙ୍କୁ କାଲି ମଧ୍ୟ ଅବଗତ କରାଯାଇଥିଲା ଏବଂ ସେମାନେ ତାଙ୍କ କାର୍ଯ୍ୟ ମଧ୍ୟ କାଲି ସମ୍ପାଦନ କରିବା ପାଇଁ ଆସିଥିଲେ।
ବଡ଼ ବିଡ଼ମ୍ବନାର ବିଷୟ ଯେ ମହାପ୍ରଭୁଙ୍କର ନୀତିକାନ୍ତି ପୁନର୍ବାର ବନ୍ଦ ହେଇଛି, ଯାହା ସୂଚନା ହସ୍ତଗତ ହେଇଛି। ଆମେ ଅଧିକ ସୂଚନା ନେବା ଯେ ବର୍ତ୍ତମାନ ପରିସ୍ଥିତିରେ କ'ଣ କିଛି ଆଲୋଚନା କରାଯାଉଛି କି କିଛି ସମାଧାନର ରାସ୍ତା ବାହାର।